ସତ୍ୟଜିତ ଷଡ଼ଙ୍ଗୀ ଆପଣଙ୍କୁ ଫାଷ୍ଟ ନ୍ୟୁଜ୍କୁ ସ୍ୱାଗତ କରୁଛି। ଆସନ୍ତୁ ଆଜି ବୁଲିଯିବା ଟିଟିଲାଗଡ଼ ଜଗନ୍ନାଥ ମନ୍ଦିରକୁ। ସେଠିରେ ଦେବସ୍ନାନ ପୂର୍ଣ୍ଣିମାର ଆଜି ପ୍ରଭୁ ଜଗନ୍ନାଥ, ଭାଇ ବଳଭଦ୍ର, ଭଉଣୀ ସୁଭଦ୍ରା ଆଉ ପ୍ରଭୁ ସୁଦର୍ଶନ 108 ଗରିଆରେ ସ୍ନାନ କରିବେ। ସିଧାସଳଖ ଦେଖିବା କେମିତି ସ୍ନାନ କରୁଛନ୍ତି ଆଉ କିଛି ଭକ୍ତଙ୍କ ଠାରୁ ବାର୍ତ୍ତା ବି ନେବା।
ଦେବସ୍ନାନ ପୂର୍ଣ୍ଣିମା ଅଛି, ଆପଣ ଆସିଛନ୍ତି, ଦର୍ଶନ ଲାଗୁଛି, କେନ୍ତା କାଣା ବ୍ୟବସ୍ଥା ହେଇଛି ଆର୍ କାଣା ଆପଣ ଉପରେ କହିବେ?
ଜଗତନାଥ ଜଗନ୍ନାଥ, ଆଜି ପବିତ୍ର ଦିନରେ ଭଗବାନ ଜଗନ୍ନାଥଙ୍କ ଆଜି ସ୍ନାନ କରାହେଉଛି। 108 ଗରିଆରେ ଆଜି ସ୍ନାନ କରାହେବା ଭଗବାନ ମହାପ୍ରଭୁଙ୍କୁ, ଜଗନ୍ନାଥଙ୍କୁ। ଆଉ ଭଗବାନଙ୍କୁ ସ୍ନାନ କରି ଦର୍ଶନ ତାଙ୍କ କରି ଆଉ ତାଙ୍କ ଆଶୀର୍ବାଦ ଲାଭ କରି ଇହାଦେ ଆମେ ସମସ୍ତେ ଆଶୀର୍ବାଦ ଭଗବାନଙ୍କ ଠାରେ ଆମ ଅଞ୍ଚଳ ବିକାଶ କେମିତି ହେବା, କେମିତି ଆମ ଭବିଷ୍ୟ ଉଜ୍ଜଳ ହେବା ପିଲା ଛୁଆଙ୍କ, ସେଥିପାଇଁ ଭଗବାନଙ୍କ ପାଖରେ ଆମେ ପ୍ରାର୍ଥନା କରି ଅର୍ଚ୍ଚନା କରୁ।
ଆପଣ କେନ୍ତା ଲାଗୁଛି ଆଜି?
ପ୍ରଥମ ଥର ମୁଁ ବିଧାୟକ ହେଲି। ମୁଇଁ ମୋ ଜନତା ଜନତା ଖୁସି ଦେଖିଲେ ମୁଇଁ ଖୁସି ହଉଛେ, ତାଙ୍କ ଖୁସିରେ ମୁଁ ଖୁସି ଅଛେ ଆଉ ସେମାନେ ବହୁତ ଖୁସି, ସେଥିପାଇଁ ମୁଇଁ ଫେର ଖୁସି।
ଦେବସ୍ନାନ ପୂର୍ଣ୍ଣିମା ପ୍ରତ୍ୟେକ ବର୍ଷ ଯେଉଁ ହିସାବରେ କରାହୁଏ, ଏ ବର୍ଷ ମଧ୍ୟ ମା ସୁରୁଖୁରୁରେ ଦେବସ୍ନାନ ପୂର୍ଣ୍ଣିମା ପାଳନ କରାହେଉଛି। ଟ୍ରଷ୍ଟ ବୋର୍ଡ଼ ତରଫରୁ ସବୁ ପ୍ରକାର ଆନୁଷଙ୍ଗିକ ବ୍ୟବସ୍ଥା କରାହେଇଛି। ସକାଳ 9ଟାରେ ଦେବସ୍ନାନ ପୂର୍ଣ୍ଣିମା ଆରମ୍ଭ କରାହେଲା ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଚାଲିଛି ଏବଂ ବିପୁଳ ସଂଖ୍ୟାରେ ଶ୍ରଦ୍ଧାଳୁଙ୍କର ଭିଡ଼ ଅଛି, ଆପଣମାନେ ଦେଖିପାରୁଥିବେ। ଏବଂ ଗୋଟେ ବହୁତ ଭାବମୟ ପରିବେଶ ବର୍ତ୍ତମାନ ମନ୍ଦିରରେ ଅଛି। ଆଉ ଆମେ ଆଶା କରୁଛୁ ଯେ ଆଗାମୀ ରଥଯାତ୍ରା ମଧ୍ୟ ମହାସୁରୁଖୁରୁରେ ଏବଂ ବହୁତ ଆଡ଼ମ୍ବରରେ ପାଳନ ହେବ।
ଟିଟିଲାଗଡ଼।
ବର୍ତ୍ତମାନ ଟିଟିଲାଗଡ଼ରେ ଜଗନ୍ନାଥ ମନ୍ଦିରରେ ଦେବସ୍ନାନ ପୂର୍ଣ୍ଣିମା ଚାଲିଛି, ଆପଣ କେମିତି ଲାଗୁଛି?
ଜୟ ଜଗନ୍ନାଥ। ପ୍ରକୃତରେ ବିଶ୍ୱର ଜଗତର ନାଥ ହେଲେ ଜଗନ୍ନାଥ, ତାଙ୍କର ହିଁ ଆଦେଶରେ ସାରା ବିଶ୍ୱ ଚାଲେ। ଆଜି ଆମେ ସମସ୍ତେ ବହୁତ ଖୁସି ଏବଂ ଉତ୍ସାହିତ ଯେ ଆଜି ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ଦେବ ସ୍ନାନ ହେଉଛି ଏବଂ ଯାହା କିଛି ଆମେ ଦେଖିବାକୁ ପାଉଛୁ ପୁରୀ କିମ୍ବା ଅନ୍ୟ ବଡ଼ ବଡ଼ ଜଗନ୍ନାଥ ମନ୍ଦିରରେ, ତାହାକୁ ନେଇକି ତା ନୀତି ନିୟମକୁ ନେଇକରି ଆଜି ଯେଉଁ ଟିଟିଲାଗଡ଼ରେ ଯେଉଁ ପାଳନ କରାଯାଉଛି, ଦେବ ସ୍ନାନ କରାଯାଉଛି, ଏହା ହେଉଛି ଆମ ଟିଟିଲାଗଡ଼ ଜନବାସୀଙ୍କର ଗୋଟାଏ ବହୁତ ସୌଭାଗ୍ୟ ଏବଂ ଅହଭାଗ୍ୟ ଯେ ପ୍ରଭୁ ଜଗନ୍ନାଥ ଯିଏ ସୃଷ୍ଟିର ସୃଷ୍ଟିକର୍ତ୍ତା, ଯିଏ ଚଳନୀୟ ଠାକୁର ଯାହାକୁ କହନ୍ତି, ଯାହାଙ୍କର ପୁରା ନୀତି ନିୟମ କରାଯାଏ ମଣିଷ ଭଳିଆ, ମାନବ ଭଳିଆ, ମାନବ ସମାଜରେ ଯାହା ନୀତି ନିୟମ ଠାକୁରଙ୍କ ମଧ୍ୟ ସେଇ ନୀତି ନିୟମ। ସେଇ ଆଜି ଆମେ ଯେଉଁ ସୁଯୋଗ ପାଇଲୁ ଜଗନ୍ନାଥଙ୍କୁ ଦର୍ଶନ କରି ଏବଂ ତାଙ୍କୁ ଯେଉଁ ଦେବ ସ୍ନାନ କରେଇଲୁ, ଏହା ହେଉଛି ଟିଟିଲାଗଡ଼ର ପ୍ରତ୍ୟେକ ଜନସାଧାରଣ ଏବଂ ସମସ୍ତଙ୍କର ତାମ ଅହଭାଗ୍ୟ। ଆଜି ସାରା ଓଡ଼ିଶାରେ ଅହଭାଗ୍ୟ, ଆଜି ସାରା ବିଶ୍ୱରେ ପ୍ରଖ୍ୟାତ ମା ପ୍ରଭୁ ଜଗନ୍ନାଥଙ୍କର ଏବଂ ଆଶୀର୍ବାଦ ଥାଉ ଯେ ଆଗାମୀ ଦିନରେ ଏହି ଟିଟିଲାଗଡ଼ ଯେଭଳି ଗୋଟେ ନୂତନ ଏବଂ ବିକାଶ କରି ଉଠିବ, ତାହା ହିଁ ଜଗନ୍ନାଥ ଠାକୁରଙ୍କ ପାଖରେ ଆମର ବିନୀତ ପ୍ରଣାମ ଏବଂ ଅନୁରୋଧ।
ଟିଟିଲାଗଡ଼ ଜଣେ କଣ୍ଠଶିଳ୍ପୀ, ଶ୍ରୀକ୍ଷେତ୍ର ପ୍ରତିଭା ଉପାଧି ପ୍ରାପ୍ତ ନିରାକାର ସାହୁ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ମହାପ୍ରଭୁ। ତମେ ମୋ ନୟନରେ ସବୁଦିନ ରହିଛ, ରହିଅଛ, ରହିଥିବ, ଏହା ହିଁ ମୋର ବିଶ୍ୱାସ। ତିନି ଲୋକରେ ଯେ ଦାରୁ ଦେବତା ରୂପେ ପୂଜା ପାଉଛି, ସେ ଆଉ କେହି ନୁହନ୍ତି, ସକଳ ଦୁଃଖର ହର୍ତ୍ତା କର୍ତ୍ତା, ସୁଖର ସକଳ ଦୁଃଖର
ଥୁଆମୂଳ ରାମପୁର ବ୍ଲକରୁ ବାଲେଶ୍ୱର ନାୟକଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।
ସମସ୍ତଙ୍କୁ ଭଲରେ ରଖିଥ, ଟିଟିଲାଗଡ଼ ବାସିନ୍ଦା ବି ସମସ୍ତଙ୍କୁ ଭଲରେ ରଖିଥ। ଆଜି ପବିତ୍ର ଦେବସ୍ନାନ ପୂର୍ଣ୍ଣିମାରେ 108 ଗରାରେ ଆପଣ ସ୍ନାନ କରିଛନ୍ତି। ମାଉସୀ ଘରକୁ ଯିବାକୁ ଏଇଟା ଉଦ୍ୟମ ଚାଲିଛି। ଆମେ ଜାଣୁଛୁ ପ୍ରଭୁ ଜଗନ୍ନାଥ ଏଇ ଲୀଳା ସବୁ ବର୍ଷ ଜାରି ରହୁ। ଟିଟିଲାଗଡ଼ରେ ପ୍ରତ୍ୟେକ ବର୍ଷ ଏଇ ଲୀଳା ଜାରି ରହୁ। ପ୍ରଭୁ ସମସ୍ତଙ୍କୁ, ଦୁଃଖୀ ଦୁଃଖଙ୍କୁ ଆଶୀର୍ବାଦ କରନ୍ତୁ, ସବୁବେଳେ ଆମ ସାଥିରେ ରହନ୍ତୁ। ଏଇଟା ହିଁ ମୋର ଆଶୀର୍ବାଦ, ମୁଁ ଭିକ୍ଷା କରୁଛି ପ୍ରଭୁ ଜଗନ୍ନାଥ ପାଖରେ। ସବୁ ବର୍ଷ ପ୍ରଭୁ ଜଗନ୍ନାଥ ଆମକୁ ଆଶୀର୍ବାଦ କରୁଥାନ୍ତୁ।
ବାଲକୃଷ୍ଣ ମିଶ୍ରଙ୍କ ସହିତ ସତେଇଶ ଷଡ଼ଙ୍ଗୀ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।